କରୋନା ସଂକ୍ରମଣର ଅନିୟନ୍ତ୍ରିତ ବୃଦ୍ଧି ଥମିବା ନାଁ ନେଉନି। ଆଜି ରେକର୍ଡ ଭାଙ୍ଗିଛି କରୋନା। ଗତ କିଛି ଦିନ ହେବ ଭାରତରେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରୁଛି ଏହି ମହାମାରୀ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3.15 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ବିଶ୍ୱରେ ରେକର୍ଡ କରିଛି ଭାରତ କରୋନା ସଂକ୍ରମିତଙ୍କ ସଂଖ୍ୟା। ସେପଟେ କ୍ରମାଗତ ଦ୍ୱିତୀୟ ଦିନ ମୃତ୍ୟୁ ସଂଖ୍ୟା ବି ବୃଦ୍ଧି ପାଇଛି। ସବିଶେଷ ତଥ୍ୟ ଅନୁଯାୟୀ, ଗୋଟିଏ ଦିନରେ କରୋନା ମହାମାରୀ ଯୋଗୁଁ 2100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଭାରତରେ ଏଭଳି ବୃଦ୍ଧି ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏହା ପୂର୍ବରୁ ଆମେରିକାରେ ବିଶ୍ୱର ଗୋଟିଏ ଦିନରେ ସର୍ବାଧିକ ନୂଆ ସଂକ୍ରମିତ ହେବାର ରେକର୍ଡ ଥିଲା। ଜାନୁଆରୀ 8, 21ରେ ଆମେରିକାରେ 3,07,570 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2100 ଲୋକ ପ୍ରାଣ ହରାଇଥିବା ବେଳେ ବୁଧବାର ଦିନ 1,79,372 ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। Bureau report,